ଭୟଙ୍କର ଭୂକମ୍ପ 7.4 ତୀବ୍ରତାରେ ଦୋହଲିଲା ବହୁ ସହର, ଗଲାଣି ପ୍ରାୟ 47 ଜଣଙ୍କ ଜୀବନ। ମୃତ୍ୟୁ ସଂଖ୍ୟା 1000 ଟପିବା ଆଶଙ୍କା। ଏକାଧିକ ସହରରେ ବିମାନ ଚଳାଚଳ ପ୍ରଭାବିତ। ଉତ୍ତରାଖଣ୍ଡରେ ପ୍ରକୃତିର ତାଣ୍ଡବ। ଚମୋଲିରେ ପ୍ରବଳ ବର୍ଷା ସହ ବନ୍ୟାରେ ଚାହୁଁ ଚାହୁଁ ଧୋଇଗଲା ବିରାଟ ବ୍ରିଜ୍। ନୀତି ଉପତ୍ୟକାରେ ପ୍ରଭାବିତ ଯାତାୟାତ। ମୁଖ୍ୟ ସହରରୁ ବିଚ୍ଛିନ୍ନ ସମ୍ପୂର୍ଣ୍ଣ ଇଲାକା। ସିଏମ୍ଙ୍କ ସହ ଘଟଣାସ୍ଥଳରେ ଏସ୍ଡିଆର୍ଏଫ୍ ଏବଂ ଏନ୍ଡିଆର୍ଏଫ୍। ଝାଡ଼ଖଣ୍ଡ ରାଞ୍ଚିରେ ଭୟଙ୍କର ହେଉଛି ଛାତ୍ର ଆନ୍ଦୋଳନ। ଏବେ ବି ରାସ୍ତାରେ ହଜାର ହଜାର ଛାତ୍ରଛାତ୍ରୀ। ରାହୁଲଙ୍କ ସମର୍ଥନ ଘେରିଲା ବିଜେପି। ପରୀକ୍ଷାରେ ଅନିୟମିତତା ସହ ବେଆଇନ ନିଯୁକ୍ତି ନେଇ ପୂର୍ବତନ ଜେପିଏସ୍ସି ଅଧ୍ୟକ୍ଷଙ୍କୁ ବାନ୍ଧିଲା ସିଆଇଡି। ଗାଡ଼ିରେ ବୈଧ ବୀମା ନଥିଲେ ସଙ୍ଗେ ସଙ୍ଗେ ହେବ ଆକ୍ସନ। ଇ ଡିଟେକ୍ସନ ପଦ୍ଧତିରେ ଟୋଲଗେଟ୍ରେ ହେବ କଡ଼ା ଯାଞ୍ଚ। ଇ ଚାଲାଣ ସହ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ ନିଆଯିବ ଆଇନଗତ ପଦକ୍ଷେପ। କଠୋର ହେଲା ପରିବହନ ବିଭାଗ। ଖରିଫ ପଞ୍ଜୀକରଣକୁ ଆଗ୍ରିଷ୍ଟାକ୍ ଅଡୁଆ। କେଉଁଠି ଆନ୍ଦୋଳନ ତ କେଉଁଠି ବିକ୍ଷୋଭ। ଚାଷୀ ଅସନ୍ତୋଷ ପରେ ସରକାର ବଦଳାଇଲେ ନିଷ୍ପତ୍ତି। କହିଲେ ଧାନ ବିକ୍ରି ପାଇଁ ବାଧ୍ୟ ନୁହେଁ ଆଗ୍ରିଷ୍ଟାକ୍। ବିଦେଶରେ ଥିବା ମାଲିକ ଭିସିରେ କରିପାରିବେ ରେଜିଷ୍ଟ୍ରେସନ। କିଏ ହେବେ ରାଜ୍ୟ ପୋଲିସର ପରବର୍ତ୍ତୀ ମୁଖିଆ? ଡିଜି ପାହ୍ୟାକୁ ପଦୋନ୍ନତି ପରେ ଆଇପିଏସ୍ ସଞ୍ଜୀବ ପଣ୍ଡା ଏବଂ ଯଶବନ୍ତ ଜେଠୱାଙ୍କୁ ନେଇ ବଢ଼ିଲା ଚର୍ଚ୍ଚା। ରେସ୍ ଆଗରେ ସଞ୍ଜୀବ ପଣ୍ଡା, କାହା ନାଁରେ ବାଜିବ ମୋହର, ବଢୁଛି ସସ୍ପେନ୍ସ। ଆସନ୍ତା ସ୍ୱାଧୀନତା ଦିବସରେ ପ୍ରଥମ ଥର ପାଇଁ ଗାନ ହେବ ବନ୍ଦେ ମାତରମ୍। ଲାଲକିଲ୍ଲାରେ ଜାତୀୟ ପତାକା ଉତ୍ତୋଳନ ବେଳେ ହେବ ସମୂହ ଗାନ। ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ବିଧିବଦ୍ଧ ଭାବରେ ଜାରି ହେଲା ସୂଚନା।